13ରୁ ଓଡ଼ିଶାରେ ଟିକାକରଣ। 13 ତାରିଖରେ ଓଡ଼ିଶାର ହିତାଧିକାରୀଙ୍କୁ ଟିକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 19 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଟିକାକରଣ କରାଯିବ। ଏହି ତାଲିକାରେ ରହିଛି ଓଡ଼ିଶା। ଟିକା ପହଞ୍ଚିବା ପୂର୍ବରୁ ସମସ୍ତ ପ୍ରସ୍ତୁତି ସାରିବାକୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ସ୍ତରରେ ହିତାଧିକାରୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର। ଏପଟେ ଖୁବ୍ ଶୀଘ୍ର ଓଡ଼ିଶା ଆସିବ ଟିକା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟିକା ଉତ୍ପାଦନ କମ୍ପାନୀଠାରୁ ସିଧାସଳଖ ଓଡ଼ିଶା ଆସିବ ଟିକା। ଟିକା ଆସିବା ପରେ ରାଜ୍ୟ ଟିକାକରଣ ରୁମ୍ରେ ମହଜୁଦ ରହିବ, ପରେ ସମସ୍ତ ଜିଲ୍ଲାକୁ ପଠାଯିବ। ଡାଟାବେସ୍ ଅନୁସାରେ ଟିକା ମଗାଯାଇଛି। କେତେ ଟିକା ପଠାଇବେ ସେ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। କେଉଁଠି ଟିକା ଦିଆଯିବ, 8 ତାରିଖ ସୁଦ୍ଧା ଜିଲ୍ଲାପାଳ ଡାଟାବେସ୍ ରିପୋର୍ଟ ଦେବେ। ସବୁ ପ୍ରକ୍ରିୟା 10 ତାରିଖ ସୁଦ୍ଧା ସରିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ସରକାରଙ୍କ ପାଖରୁ ଯାହା ଆମକୁ ଚିଠି ଆସିଛି, ଅତି ନିକଟରେ ଟୀକା ପହଞ୍ଚିବ ଆମ ପାଖରେ ଏବଂ ତାରି ପାଇଁ ଆମକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଭ୍ୟାକ୍ସିନ୍ ଆସିଲେ ଷ୍ଟୋର କେମିତି ହେବ, ସେଇଠୁ ଡିଷ୍ଟ୍ରିକ୍ଟକୁ କେମିତି ପଠାଯିବ ଇତ୍ୟାଦି ବିଷୟରେ ଆମକୁ ପ୍ରସ୍ତୁତ ରହିବା ପାଇଁ। ବର୍ତ୍ତମାନ ଆମର ଯାହା ଡାଟାବେସ୍ ପ୍ରସ୍ତୁତ ହେଇଛି, health care worker beneficiary list ଅନୁସାରେ କେତିକି ଭ୍ୟାକ୍ସିନ୍ ଦରକାର ସେମାନେ ଡିସାଇଡ଼୍ କରିକି ଆମକୁ ଦେବେ। ଆମର ଯେତିକି ବେନିଫିସିଆରୀ ଲିଷ୍ଟ ତିଆରି ହେଇଛି, ତାରି ଅନୁସାରେ ସେମାନେ ହିସାବ କରିକି ଦେବେ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, 13ରୁ ଓଡ଼ିଶାରେ ଟିକାକରଣ ଏବଂ ଓଡ଼ିଶାର ହିତାଧିକାରୀଙ୍କୁ ଟିକା ଦିଆଯିବ, କଣ ସବୁ ପ୍ରସ୍ତୁତି ଏଥିପାଇଁ କିଭଳି ଦେଖୁଛନ୍ତି ପ୍ରୀତିକାନ୍ତ?
ଦୀପ୍ତି, ଆପଣ ଜାଣିଛନ୍ତି ଗତକାଲି କେନ୍ଦ୍ର ସରକାରଙ୍କର ଡେଟ୍କୁ ଅପେକ୍ଷା କେବେଠାରୁ ଟିକାକରଣ ହବ ସେଥିପାଇଁ ଆପଣ ଦେଖିଛନ୍ତି କାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଯାହା ସୂଚନା ଦେଇଛନ୍ତି, 14 ତାରିଖ ବେଳକୁ ଟିକାକରଣ ହବ ବୋଲି ଆପାତତଃ ସୂଚନା ଦେଇଛନ୍ତି। ତେଣୁ ତା ପୂର୍ବରୁ ସବୁ ରାଜ୍ୟକୁ ଗତକାଲି ଚିଠି ଲେଖାଯାଇଛି ଯେ କି ଟିକାକରଣ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବା ପାଇଁ। ଆଉ ଯଦି ପ୍ରସ୍ତୁତି କଥା ଆପଣଙ୍କୁ ରଖିବାକୁ ଚାହିଁବି, ଟୋଟାଲ ଯଦି ଚେନ୍ ସିଷ୍ଟମ ଦେଖିବା, ଅର୍ଥାତ୍ ଟୀକା ଯୋଉଠି ଉତ୍ପାଦନ ହଉଛି, ଯୋଉ ସଂସ୍ଥା ଦୁଇଟି ଉତ୍ପାଦନ କରୁଛନ୍ତି, ସେ ଉତ୍ପାଦନ ସଂସ୍ଥାଙ୍କ ଠାରୁ ସିଧାସଳଖ ଓଡ଼ିଶାକୁ ଆସିବ। ଓଡ଼ିଶାକୁ ଆସିଲା ପରେ ଏଠି ଯୋଉ ଭ୍ୟାକ୍ସିନ ସେଣ୍ଟର ଷ୍ଟେଟ ଲେବୁଲରେ ରହିଛି ସେଠି ରଖାଯିବ ପ୍ରଥମେ। ତା ସହିତ ଆପଣ ଜାଣିଛନ୍ତି ସାଇଟ୍ ଚିହ୍ନଟ କରିବା ପାଇଁ ସ୍ୱାସ୍ଥ୍ୟ ସଚିବ ଦିନକ ତଳେ ଚିଠି ଲେଖିଥିଲେ ସବୁ ଜିଲ୍ଲାପାଳ ମାନଙ୍କୁ, ମ୍ୟୁନିସିପାଲ କମିଶନର ମାନଙ୍କୁ, କୋଉଠି ଟିକାକରଣ ହବ ସେଠି ବ୍ୟବସ୍ଥା, ୱେଟିଂ ହଲ୍, ଭ୍ୟାକ୍ସିନ ଯୋଉ ଭ୍ୟାକ୍ସିନ ଦବା ପାଇଁ ରୁମ୍, ତା ସହିତ ଭ୍ୟାକ୍ସିନ ପରେ ତାଙ୍କୁ ଅବଜରଭେସନ ପାଇଁ ମଧ୍ୟ ରୁମ୍, ଏ ତିନୋଟି ରୁମ୍ ମୁଖ୍ୟତଃ ଏଇ ଯୋଉ ଟିକାକରଣ ସେଣ୍ଟରରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେ ଅନୁସାରେ ସାଇଟ୍ ଚିହ୍ନଟ କରିକି 8 ତାରିଖ ସୁଦ୍ଧା ରିପୋର୍ଟ ଦେବେ। ଯଦି ଆପଣ ଦେଖିବେ ଟୋଟାଲ ପ୍ରୋସେସ, କାରଣ ଟୀକା ଉତ୍ପାଦନ ସଂସ୍ଥା ଠାରୁ ରାଜ୍ୟରେ ପହଞ୍ଚିବ, ଏଠି ପହଞ୍ଚିଲା ପରେ କିଛି ଜିଲ୍ଲାରେ ସବୁ ରହିଛି ଡିଷ୍ଟ୍ରିକ୍ଟ ଲେଭେଲରେ ଭ୍ୟାକ୍ସିନେସନ ସେଣ୍ଟର, ସେଠି ପହଞ୍ଚିବ। ସେଠୁ ପହଞ୍ଚିଲା ପରେ ସାଇଟ୍ କି ସବୁ ଯିବ, ଯୋଉ ସାଇଟ୍ ସବୁ କରାଯାଇ ଚିହ୍ନଟ କରାଯାଇଛି ଯୋଉଠି ଟିକାକରଣ ହବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି 3,28,000 ସ୍ୱାସ୍ଥ୍ୟକର୍ମୀ ଏନରୋଲମେଣ୍ଟ ହେଇଛନ୍ତି, ଚିହ୍ନଟ ହେଇଛନ୍ତି, ତାଲିକାଭୁକ୍ତ ହେଇଛନ୍ତି। ଏମାନଙ୍କୁ ପ୍ରଥମେ ଟିକାକରଣ କରାଯିବ। ତେଣୁ ଏବେ ଅପେକ୍ଷା କେତେ ଟୀକା ଦଉଛନ୍ତି କେନ୍ଦ୍ର ସରକାର ରାଜ୍ୟକୁ, ରାଜ୍ୟ ସରକାର ସେ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନେବେ। ଆପଣ ଜାଣିଛନ୍ତି ସମସ୍ତ ପ୍ରସ୍ତୁତି ଡ୍ରାଏ ରନ୍ ଠୁ ଆରମ୍ଭ କରିକି ଟୀକା ଆସିବା ପର୍ଯ୍ୟନ୍ତ ଏ ସବୁ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି ରାଜ୍ୟ ସରକାର। ଏବେ ଅପେକ୍ଷା କେବଳ ଟୀକାକୁ।
ବିଲକୁଲ ପ୍ରୀତିକାନ୍ତ, ଅପେକ୍ଷା ରହିଛି ଟିକାକୁ ଏବଂ ଗୋଟେ ଡାଟାବେସ୍ ପ୍ରସ୍ତୁତ କରାଯାଉଛି ଏବଂ ଟିକା କେତେ ପଠେଇବେ ନିହାତି ଭାବରେ କେନ୍ଦ୍ର ସରକାରଙ୍କ ଉପରେ ଡିପେଣ୍ଡ କରୁଛି ଏବଂ ତାପରେ ହିଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେବେ ପ୍ରସ୍ତୁତି ସବୁ ସରିଛି ଏବଂ ସବୁ ପ୍ରକ୍ରିୟା ଯାହା ସବୁ ରହିଛି ଟିକାକରଣର 10 ତାରିଖ ସୁଦ୍ଧା ସରିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ଯାହା ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।